ଆମ ଘର ଲଣ୍ଡନ ନୁହଁ, ଆମ ଘର ଲଣ୍ଡନ ନୁହଁ।
ଆମର ଏଠି ପାଠ ପଢିବା ପାଇଁ ଆସିଛେ ନା ଧମକାଣି ଶୁଣିବା ପାଇଁ?
ପ୍ରିନ୍ସିପାଲ ଆମର
କିଏ କିଏ, ତାଙ୍କ ନାଁ କ'ଣ?
ତାଙ୍କ ନାଁଟା ଆମେ ଜାଣିନୁ।
ତୁମେ ଦେଖ, ଦି ଜଣ ଏକୁଆଗାର୍ଡ ଦେଖିକି ଆସି କୁହ।
ଆପଣ କହିଲେ ସାର୍ଙ୍କର ତ ସମାଧାନ ହେଇଗଲା। ଆପଣ କହିଲେ, ଏବେ କହିଲେ।
ଆମେ ଯେଉଁ ପାଣି ପିଉଛୁ, ସେ ଆମେ ତ କଲେଜ ଅଛି ମାନେ ଆକ୍ୱାଗାର୍ଡ଼ ତ ଥିବା ଦରକାର ନା। କାହିଁକି ଆମେ ମାନେ ସେଲୁରୁ ପାଣି ପିଉଛୁ? ଆଉ ଯେଉଁଠି ପାଣି ରଖାହେଉଛି, ସେଇଟା ସେ ବାଲ୍ଟି ବି ଅସନା ହେଇଛି, କେବେ ଧୋଉନାହାନ୍ତି ସେଇଟାରେ। ସେ ଗ୍ଲାସ୍ ବି ସେମିତି ପଡ଼ୁଛି। ତ ପିଅନ୍ ମାନେ ଅଛନ୍ତି, ସେଗୁଡ଼ା ସଫା କରିବେ ନା, ସେଗୁଡ଼ା ବି ସଫା କରୁନା। ଆମେ ପାଣି ବି ପିଇ ପାରୁନୁ। ଆଉ ସାଇକେଲ ଷ୍ଟାଣ୍ଡ ବି ନାହିଁ, ସାଇକେଲ ଖରାରେ ରହୁଛି, ଆମ ଟ୍ୟୁବ୍ ଗୁଡ଼ା ଫାଟି ଯାଉଛି। ତ ଆମେ ଏତେ ଦୂରରୁ ମାନେ ଆସୁଛୁ ସାଇକେଲ ମାଡ଼ିକି, ଆମେ ଯାଇପାରୁନୁ ଘରକୁ, ଟ୍ୟୁବ୍ ଫାଟି ଯାଉଛି। କେବେ କେବେ ପଇସା ବି ନଥାଏ, ନଥିଲେ ବି ଆମେ କେଇଠି ସାରାଇ କରିବୁ? ସେତେବେଳେ ତ ମାନେ 1-2ଟା ବେଳେ ସବୁ ଦୋକାନ ଫୋକାନ ବନ୍ଦ ହେଇଯାଉଛି, ତ ସେତେବେଳେ ଆମେ କେମିତି ଯିବୁ ଘରକୁ? ଆଉ ପାଠପଢ଼ା ତ ଏଇ 3 ଦିନ ହେଲାଣି ବହୁତ ଅସୁବିଧା ହେଉଛି ପାଠପଢ଼ାରେ, ଏଇ ଝାମେଲା ହେଇଥିବାରୁ।
ମାଷ୍ଟର ପାଠ ପଢ଼ାନ୍ତି?
ପଢ଼ାନ୍ତି, କିଏ କେତେବେଳେ ଆସିକି ପଢ଼ାନ୍ତି। ତ ରେଗୁଲାର ହେଉଛି ଏଜୁକେସନ୍ ଆଉ ପଲିଟିକାଲ୍ ସାଇନ୍ସଟା ରେଗୁଲାର ହୁଏ, ନହେଲେ ଆଉ ଇଂଲିଶ ବି ହୁଏ ଟିକେ ଟିକେ, ନହେଲେ ଆଉ କିଛି ସବଜେକ୍ଟ ସେମିତି କ୍ଲିୟର ହୁଏନି।
ରେଗୁଲାର ବି ପାଠ ପଢ଼ା ଭଲ ହୁଏ?
ନାଇଁ।
କ'ଣ ଦାବି ରଖୁଛ ତମେ ସବୁ?
ଦାବି ଆମେ ଆମ କଲେଜରେ ସାଇକେଲ ଷ୍ଟାଣ୍ଡ ହଉ, ଆଉ ପାଣି ବି ଆକ୍ୱାଗାର୍ଡ଼ ଲାଗୁ, ଆଉ ଫ୍ୟାନ୍ ପାଇଁ ଇନଭେଟର ବି ଆସୁ। ଆମେ ଇନଭେଟର ମାନେ ଏତେ ଛୁଆ ଯେହେତୁ ଆମେ ଗୋଟେ ରୁମ୍ରେ ବସିପାରୁନୁ ଗରମ ହେବାକୁ, ଆମେ ପ୍ରିନ୍ସିପାଲଙ୍କୁ କହିଥିଲୁ କି ଆମକୁ ଗୋଟେ ଇନଭେଟର ଆଣିକି ଦିଅନ୍ତୁ, ଆମେ ମାନେ ରୁମ୍ ଭିତରେ ବସିପାରୁନୁ, ବହୁତ ଗରମ ଲାଗୁଛି। ତ କହିଲେ କି ଇନଭେଟର ଏତେ ଫ୍ୟାନ୍କୁ ଦେଇ ହେବନି, ଇନଭେଟର ପୋଡ଼ିଯିବ, ଆଉ ପଇସା ନାହିଁ କଲେଜରେ।
ଡେଭଲପମେଣ୍ଟ ଫି ଦଉଛ ତୁମେ?
ହଁ।
ମାସକୁ ଯୋଉ ଡେଭଲପମେଣ୍ଟ ଫି ଦଉଛ ତ?
ସେଟା ତ କିଛି କହିନାହାନ୍ତି ଆଉ। ହଁ।
ଛୁଆଟି ନାଁ କହିଲ?
ମୋ ନାଁ ସୌମିନ ଘୋଷ।
କୋଉ କଲେଜ?
ଏଇ ସାଧୁଚରଣ ଉଚ୍ଚ ବିଦ୍ୟାଳୟ।
କ'ଣ ହେଇଛି ଘଟଣା, କାହିଁ ଧାରଣା ବସୁଛ?
ଘଟଣା ମାନେ ହେଉଛି, ଆମେ ଏଠି ପଢ଼ିବା ପାଇଁ ଆସିଛୁ। ଯେହେତୁ ପଢ଼ାପଢ଼ି ଠିକ୍ଠାକ୍ ଚାଲିଥିଲା, ତ କିଛି ଦିନ ହେବ କିଛି ପିଲାମାନେ ଆଗେ ପ୍ରଥମେ ସୃଷ୍ଟିଧର ସାର୍ଙ୍କ ନାଁରେ କ'ଣ କମ୍ପ୍ଲେନ୍ ଦେଇଥିଲେ। ତ ସେଇଟା ଥରେ ଦୁଇଥର ସେମାନେ ଦେଇଥିଲେ, ତିନିଥର ବି ଦେଲେ। ତାପରେ ବେଳକୁ ଏମାନେ ବି ଆମ ମାନେ ଅଲଗା ଛୁଆମାନେ, ସେମାନେ ବି କିଛି ଗୋପାଳ ସାର୍ଙ୍କ ବିଷୟରେ, ମାନେ ଯିଏ ଇଂରାଜୀ ଅଧ୍ୟାପକ, ତାଙ୍କ ବିଷୟରେ ବି କିଛି ମାନେ ଆପ୍ଲିକେସନ୍ ଏକା ଦେଇଥିଲେ। ତ ସେଇ କଥା ନେଇକି ଟିକେ ଗଣ୍ଡଗୋଳ ହେବାକୁ ଆମ ପ୍ରିନ୍ସିପାଲ୍ ଯିଏ ତନୁଜ ହୁଇ, ସିଏ ଗୋଟେ ମିଟିଂ ବସାଇଲେ। ଆମେ ସମସ୍ତେ ଗଲୁ, ମିଟିଂ ବସିଲୁ। ତ ସେଠି ଯିଏ ଯାହା ନାଁରେ ସବୁ ମିଛ କହିଲେ ଦୁଇ ସାର୍ଙ୍କ ନାମରେ। ମୁଁ ସେଠି ଠିଆ ହେଇ ପଡ଼ି କହିଲି ଦୁଇଟା କଥା ମିଛ ବୋଲି ଦେଇକି ସେଠି ସାର୍ ଏରକ ବହୁତ ଗଣ୍ଡଗୋଳ ହେଲା। ସାର୍ କହିଲେ, ଆଜି ଏଇଟା ସବୁ ସମାଧାନ ହେଇଗଲା, ଏ କଥା ଗୁଡ଼ା ସମାଧାନ ହେଇଗଲା, ଯାହା ହେଇଛି ହେଇଛି, ସବୁ ଭାଇ ଭଉଣୀ ହେଇକି ରୁହ ଆଜିଠୁ ଦେଇକି ସେ କଥା ଗୁଡ଼ା ସରିଯାଇଥିଲା। ପୁଣି ଶନିବାର ଦିନ ମିଡ଼ିଆ ଫିଡ଼ିଆ ଆସିକି ପୁଣି ସେମାନେ କହିଲେ ଯେ ଝିଅମାନେ କହିଲେ ଯେ ମାନେ ଯେଉଁମାନେ ଅଲଗା ଝିଅମାନେ ଯେଉଁମାନେ ରୁହନ୍ତିନି କ୍ଲାସ୍ରେ, ସବୁବେଳେ ଉପରକୁ ପଳାନ୍ତି, CCTV ଅଛି, ଚେକ୍ କରିପାରିବେ ଚାହିଁଲେ। ସେମାନେ କହିଲେ ଯେ ସାର୍ ପରା ସେମାନଙ୍କୁ ବାଥରୁମ୍ରୁ ଟାଣି ଆଣୁଛନ୍ତି, ମାନେ ବାଥରୁମ୍ ଗଲାବେଳେ କାନ୍ଧରେ ହାତ ପକେଇକି। ଆମେ ସେଇ ଯେଉଁ ଦୁଇଟା ଆପ୍ଲିକେସନ୍ ଦେଇଥିଲେ, ସେଇ ଦୁଇଟା କେତେ ସତ କେତେ ମିଛ ତଦନ୍ତ କରାଯାଉ। ଆଉ ଏକ ହେଉଛି ଆମମାନଙ୍କ ସ୍ୱାର୍ଥ ଆମ କାହିଁ ପାଠ ଆଜି 4-5 ଦିନ ହେଲା କିଛି ପାଠ ପଢ଼ା ହେଇପାରୁନାହିଁ। ଇଏ ୟା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ ଗଣ୍ଡଗୋଳ, ମାରପିଟ, ଆଉ ମିଡ଼ିଆ ଆସୁଛନ୍ତି, ପାଠ ପଢ଼ା ହେଉନାହିଁ, ସବୁବେଳେ ମାରପିଟ ଚାଲିଛି, ବୁଝାଣିଆ ସୁଝାଣିଆ ଚାଲିଛି, କିଛି ଏତେ ନାଇଁ, ପାଠପଢ଼ା ତ ହେଉନାହିଁ, ସବୁବେଳେ ତ ମାରପିଟ ଗଣ୍ଡୁ। ପାଠପଢ଼ା କେହି ଟିଚର୍ ତ ପଢ଼ୁନାହାନ୍ତି ବର୍ତ୍ତମାନ ନା। ଏ ଛୁଆ ସବୁ ବାହାରେ ଆନ୍ଦୋଳନ ଦିନେ ଯଦି ଅଧେ କରୁଛନ୍ତି, ଆଉ ଦିନେ ଆଉ ଅଧେ କରୁଛନ୍ତି, ଏରକ ସବୁ ଗଣ୍ଡଗୋଳ ଚାଲି ରହିଛି। ଯାହାକୁ ଆମେ ପାଠ ବି ପଢ଼ି ପାରୁନୁ ଠିକ୍ସେ। ତ ଆଜି ଆମେ ବସିଛୁ ଯେ ମାନେ ପ୍ରିନ୍ସିପାଲ୍ ଥାଉ ଥାଉ ଆମକୁ ଜଣେ ଧମକ ଦେବ, ମାନେ ଅଲଗା ଅଧ୍ୟାପକ, ଅଧ୍ୟକ୍ଷ ବି ନୁହେଁ, ସିଏ ଗୋଟେ ଏମ୍ପ୍ଲୟି ହେଇକି ଆମକୁ ଧମକ ଦେବେ ଯେ ମୋତେ ଚିହ୍ନିଛୁ, ମୋ ଘର ଏଇଠି, ମୋତେ ଜାଣିଛୁ, ଏରକ ସବୁ ଧମକ ଦେବେ। ଆମେ ଏଠି ପାଠ ପଢ଼ିବା ପାଇଁ ଆସିଛୁ ନା ଧମକ ଶୁଣିବା ପାଇଁ ଆସିଛୁ?
ସାର୍, ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ତନୁଜ କୁମାର ହୁଇ, ଅଧ୍ୟକ୍ଷ, ସାଧୁଚରଣ ହାୟର ସେକେଣ୍ଡାରୀ ସ୍କୁଲ, ରାଇବଣିଆ, ବାଲେଶ୍ୱର।
ଆପଣଙ୍କ ବିଦ୍ୟାଳୟରେ ଆଜି କିଛି ପିଲା ଧାରଣାରେ ବସିଛନ୍ତି, ବିଭିନ୍ନ ସମସ୍ୟା, ପାଣି ପିଇବା ପାଣିଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ସବୁ ବିଭିନ୍ନ ସମସ୍ୟା ନେଇ ଧାରଣା ବସିଛନ୍ତି। କ'ଣ ସାର୍, କ'ଣ ସମସ୍ୟା?
ପାଣି ପିଇବା ପାଇଁ ଯେଉଁ 3 ଦିନ ତଳେ ପୁଣି ଥରେ ଆସିଥିଲେ, ଆପଣମାନେ ଆସିଥିଲେ, ସେ ସବୁ ସମାଧାନ ହେଇଥିଲା। ଆଜି ପୁଣି ସେମାନେ they are biased by any outsiders, ଯାହାପରେ ଏସବୁ ଜିନିଷ ହେଉଛି। ତେଣୁ ମୁଁ ସେଇଟା ଦେଖୁଛି ଏବଂ ତାକୁ ଆଜି ସେ ପାଣି ଫାଣି ପାଇଁ କହିଲେ, ସବୁ ପାଣି ତ ଅଛି, ଏକ୍ୱାଗାର୍ଡ଼, ଛୋଟ ଏକ୍ୱାଗାର୍ଡ଼ ଅଛି। ତେଣୁ ଛୋଟ ଏକ୍ୱାଗାର୍ଡ଼ରୁ ସେମାନେ ଜାଣିନଥିଲେ, ବର୍ତ୍ତମାନ କହୁଛନ୍ତି କିଛି ପିଲା ଯେ ଆମେ ଜାଣିନୁ କେଇଠି ଏକ୍ୱାଗାର୍ଡ଼ ବସିଛି, ତାକୁ ଦେଖିଲେ। ତାପରେ ସାଇକେଲ ଷ୍ଟାଣ୍ଡ କଥା ଯେଉଁଟା କହୁଛନ୍ତି, ସେଇଟା ବି ଆମେ ଦେଖୁଛୁ, ଆସ୍ତେ ଆସ୍ତେ କେମିତି କରିବୁ, ସେଇଟା ବି ବନ୍ଦୋବସ୍ତ କରିବୁ। ଆଉ କ'ଣ କହିଲେ?
କିଛି ପିଲା ପାଠ ପଢ଼ା
ହଁ, ପାଠ ପଢ଼ା ହେଉନି ଯେଉଁଟା କହୁଛନ୍ତି, ଆମର ପ୍ରକୃତରେ ଅଧ୍ୟାପକ 8 ଜଣ ଅଧ୍ୟାପକ ଏଡେଡ଼ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ହେଉଛନ୍ତି 8 ଜଣ। 8 ଜଣରୁ 4 ଜଣ ରିଟାୟାର୍ଡ଼ କରିଯିବା ପରେ ବର୍ତ୍ତମାନ 4ଟା ପୋଷ୍ଟ ଭ୍ୟାକେଣ୍ଟ। ତେଣୁ 4ଟା ପୋଷ୍ଟ ଭ୍ୟାକେଣ୍ଟରୁ 3 ଜଣରେ ଅଛନ୍ତି ଗେଷ୍ଟ ଅଧ୍ୟାପକ। ଗେଷ୍ଟ ଅଧ୍ୟାପକମାନେ ମଧ୍ୟ ଠିକ୍ ଭାବରେ ରେଗୁଲାର ଆସିପାରୁନାହାନ୍ତି, କାହିଁକିନା ମାତ୍ର 4-5 ହଜାର ଟଙ୍କା ଦିଆହେଉଛି ତାଙ୍କୁ। ତେଣୁ 4-5 ହଜାର ଟଙ୍କାରେ ସେମାନେ ମଧ୍ୟ ଠିକ୍ ପ୍ରତ୍ୟେକ ଦିନ ସପ୍ତାହରେ 4ଟା କ୍ଲାସ୍ ନେଇପାରୁନାହାନ୍ତି। ତେଣୁ ସେ 2 ଦିନ, 3 ଦିନ, କିଏ ଦିନେ ଏମିତି କ୍ଲାସ୍ ଆସୁଛନ୍ତି। ଏବଂ ସବୁ କୋର୍ସ ସାରିବା ପାଇଁ ସେମାନଙ୍କୁ କୁହାହେଇଛି, ତେଣୁ କୋର୍ସ ସାରୁଛନ୍ତି। ସେକେଣ୍ଡ ଇୟର୍ କୋର୍ସ ମଧ୍ୟ ସାରିଛନ୍ତି, ଫାର୍ଷ୍ଟ ଇୟର୍ କୋର୍ସ ମଧ୍ୟ ସେମାନେ ସାରିବା ପୋଜିସନ୍କୁ ଆସିଲେଣି। ତେଣୁ ସେଇ ଅନୁସାରେ ଚାଲିଛି, ପାଠପଢ଼ାରେ କିଛି ଅସୁବିଧା ପ୍ରାୟ ନାହିଁ। କିନ୍ତୁ ପିଲାମାନେ ଏଠି କିଛି ଗୋଟେ ଗୋଷ୍ଠୀ ଧରି ଅବୁଝା ହେଉଛନ୍ତି ଏବଂ ସେମାନେ ଗୋଟେ ଗଣ୍ଡଗୋଳ କରିବା ପାଇଁ ସବୁଦିନ ଚଲେଇଛନ୍ତି।
କ'ଣ ସମସ୍ୟା ସମାଧାନ କେତେ ଦିନ ଭିତରେ କରିବେ ବୋଲି?
ସମସ୍ୟା ସମାଧାନ ମୁଁ ଯାଇ ସବକଲେକ୍ଟର ଯାଇ ସବୁ କଥା କହିକି ୟାରି ଭିତରେ କାଲି ପରଦିନକୁ ଯିବି ନିଶ୍ଚିତ, ସବକଲେକ୍ଟର ଯାଇ ସବୁ କଥା କହିବି, କହିକି ଯାହାର ଯେଉଁଟା ସେ ସିଦ୍ଧାନ୍ତ ଦେବେ ସେଇ ଅନୁସାରେ କାମ କରିବି। ଆଉ